Welcome or welcome back to my channel. So ଆପଣମାନେ ଭାବୁଥିବେ ନା ମୁଁ ଏବେ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଏବେ ମୋ ମାଉସୀ ଘରକୁ ଯାଉଛି। ଆଉ ମୋ ମାଉସୀ ଘରକୁ କାହିଁକି ଯାଉଛି, ତାର ବି ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ମୋ ମାଉସୀଙ୍କ ଭାଣିଜୀଙ୍କର ମ୍ୟାରେଜ୍ ଅଛି। ସୋ ମୋ ମାଉସୀ ତାଙ୍କୁ ତାଙ୍କ ଘରକୁ କନ୍ୟା ଡାକରା ଗେସ୍, ହଁ, କନ୍ୟା ଡାକରା ଖାଇବା ପାଇଁ ଡାକିଛି। ସେଥିପାଇଁ ମୋତେ ବି ସେ ଡାକିଛି କି ତାଙ୍କ ସହିତ ମିଶିକି କିଛି ମଜାମସ୍ତି ଆଉ ଖଟି କରିବା ପାଇଁ, ଆଉ ସେ ଯାହା ବି ରେସିପି ବନେଇଛି ତାକୁ ଟେଷ୍ଟ କରିବା ପାଇଁ। ସୋ ସେଥିପାଇଁ ମୁଁ ଏବେ ମୋ ମାଉସୀ ଘରକୁ ଯାଉଛି। ଆଉ ଦେଖନ୍ତୁ, ଏବେ ମୁଁ ଆସି ମୋ ମାଉସୀ ଘରେ ପହଞ୍ଚିଗଲି। ଆଉ ଏଇଟା ମୋ ମାଉସୀ ଘର ପଛପଟର ବ୍ୟାକଗ୍ରାଉଣ୍ଡଟା। ଆଉ ଏଇ ପଛପଟର ବ୍ୟାକଗ୍ରାଉଣ୍ଡଟା ବହୁତ ହି ପିସଫୁଲ୍, ଆଉ ପଛପଟର ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ହି ଭଲ ଲାଗେ। ଯଦି ନେଚରକୁ ପାଖରୁ ଜାଣିବାର ଥିବ ନା, ତାହେଲେ ଆପଣ ଏଇ ବ୍ୟାକଗ୍ରାଉଣ୍ଡକୁ ଦେଖିକି ନେଚରକୁ ଆରାମସେ ମେହସୁସ କରିପାରିବେ। ସୋ ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା ଆଉ ଦେଖିବା କିଚେନରେ କ'ଣ ସବୁ ଚାଲିଛି।
ଚାଲିଛି କ'ଣ? ହଁ, ଆରେ କ'ଣ?
ପୁରୀ ହବ ଏବେ।
ପୁରୀ?
ଏବେ ପାଳଙ୍ଗ ପୁରୀ ହବ।
ଆଚ୍ଛା, ଆଉ?
ପାମ୍ପଡ଼ ଛଣା ହବ।
ଆଉ ସବୁ ସରିଲାଣି? ଏଇଟା କ'ଣ? ବେସନ ତରକାରୀ, ୱାଓ। ଆଉ କ'ଣ ହେଇଛି ଦେଖ।
ଦହି ବାଇଗଣ।
ଦେଖଉନି, ଏଇଟା ହଉଛି ଡୋଟା, ଏଥିରେ ପୁରୀ ହବ। ଏଇଟା ପାଲଙ୍ଗ ପୁରୀ ନା? ପାଲଙ୍ଗ ସଫ୍ଟ ହେଇଛି। ଏଇଟା କ'ଣ?
ଏଇଟା ଦହି ବାଇଗଣ।
ଦହି ବାଇଗଣ।
ଏବେ ଆମେ ଏଥିରେ ଦହି ପକେଇବା।
ଦହି ପଡ଼ି, ଦହି ପକେଇବା, ଦେବା ଦହି ବାଇଗଣରେ। ଦହି ବାଇଗଣ ହେଇଗଲା। ଆଉ କ'ଣ ହେଇଛି? ଆପ କ'ଣ ଆଜି ମେନୁ ସବୁ କ'ଣ କ'ଣ ହେଇଛି? ସେମାନେ ଆସିବେ ଯୋଉ।
ଆଜି ଭାତ।
ଭାତ ହେଇଛି।
ଭାତ, ମସଲା ଡାଲି।
ମସଲା ଡାଲି।
ଆଉ ବେସନ ପୋଟଳ ଆଳୁ ତରକାରୀ।
ହଁ, ସେଇଟା ମୁଁ ଦେଖେଇଲି। ଏବେ ଗୋଟା କହୁଛି ବେସନ ପୋଟଳ ତରକାରୀ। ଆଉ?
ଦହି ବାଇଗଣ।
ହଁ, ସେଟା ବି ଦେଖେଇଛି।
ପାଳଙ୍ଗ ପୁରୀ।
ପାଳଙ୍ଗ ପୁରୀ ଆମ ପ୍ରିପାରେସନ ଚାଲିଛି।
ପାମ୍ପଡ଼ ହବ।
ମୁଁ ଛାଣିବି ପୁରୀ। ବେଲ ଛାଣିବି, ଦେଖିବା ଫୁଲି ହୋଇ ପୁରୀ ଛାଣି ପାରୁଛି କି ନା ଜଣା ପଡୁଛି। ପୁରୀ ବେଲା ଚାଲିଛି ଆମର। ଏଠି ତେଲ ବି ଗରମ ହେଲାଣି ପୁରୀ ପାଇଁ, ଖାଲି ଛଣା ହବ। ତ ପୁରୀ ସେ ବେଲୁଛି, ତାପରେ ମୁଁ ଏଠି ତେଲ ବି ଗରମ ହେଉଛି, ମୁଁ ପୁରୀ ଛାଣିବି। ତାପରେ ମଉସାଙ୍କୁ ଡାକିବା। ମଉସା ବଢ଼ିଆ ବଢ଼ିଆ ତାଙ୍କ ଅନ୍ଦାଜରେ ଟେଷ୍ଟ କରି କୁହନ୍ତି କେମିତି ହେଇଛି। ମଉସା ଆସନ୍ତୁ, ମଉସାଙ୍କୁ ଡାକିବା। ପୁରୀ ଛାଣିଲା ପରେ ସେ ଟେଷ୍ଟ କରି। ଏବେ ଛାଣିବା ଆମେ ପୁରୀ। ସେ ଯୋଉ ଇଏଟା କୁଆଡ଼େ ଗଲା? ସେଟା କ'ଣ କୁହନ୍ତି ଯୋଉଥିରେ ଛଣାଯାଏ?
ଡାଲଚଟ।
ଏଇଟା?
ହଁ।
ଏଇଟା ଛଣା। ଫୁଲୁଛି ଫୁଲୁଛି। ଆଉ ଟିକେ ଭଲସେ ଫୁଲିବ।
ସେଇଟା ଭଲ ହେଲାନି।
ଭଲ ହେଇନି ନା?
ନା।
କହୁଛି ଏଟା ଫୁଲିନି, ମାନେ ଭଲସେ ଫୁଲିନି।
କାଢ।
ବାଏ, କାଢ। କୋଉଠି ରଖିବି ଏଇଟା? ଏଇଟା ସେକେଣ୍ଡ, ଦେଖିବା ଏଇଟା ହବ, ଏଇଟା ସିଓର ହବ। ହେଇଗଲା, ହେଇଗଲା, ଏଇଟା ଫୁଲିଲା। ଏଇଟା ଫୁଲିଛି, ମୁଁ ଦେଖୁଛି। ଏଇଟା ଫୁଲିଛି ମୋର, ଦେଖନ୍ତୁ ଫୁଲିଛି। ଫାଇନାଲି ମୁଁ ବନେଇଦେଲି ପୁଲାଉ। ଏଇଟା କାଢ଼ିଦେବା, କାଢ଼ିକି ଏଇଟା ସାଇଡ୍ କରିବି। ନେକ୍ସଟ ଏଇଟା ବି ଫୁଲିବ, ଏଇଟା ମୁଁ ଦେଖୁଛି ଲାଇଭ୍ ଫୁଲୁଛି।
ଏମିତି
ଓ, ସେମିତି କଲେ ୱାଓ, ଏଇଟା ବଢ଼ିଆ ଫୁଲିଛି। ୱେଟ୍, ଦେଖୁଛି।
ଗୁପଚୁପ। ପୁରୀ ହେଇଗଲା, ମଉସା ଡାକିବେ। ମଉସା, ଏବେ ଯିବା ଆମ ନେକ୍ସଟ ପୁରୀ। ନେକ୍ସଟ ପୁରୀ ଏଟା ଖୋଲିବା, ଖୋଲିଗଲା। ମଉସା ଆସନ୍ତୁ, ଟିକେ ଟେଷ୍ଟ କରିବେ, କହିବେ ଆପଣଙ୍କ ଷ୍ଟାଇଲରେ କହିବେ। ମଉସା ଟେଷ୍ଟ କରିବେ ନା ଆପଣ ଟେଷ୍ଟ କରିକି କହିବେ?
ଓକେ, ଆଜି ତ ନିଶ୍ଚିତ ମାନେ ତମ ଆଣ୍ଟି କରିଛନ୍ତି ହେଲା, ତ ଟେଷ୍ଟ କରିବା ବାଧ୍ୟ।
ଆଉ ସବୁଦିନ କିଏ କରେ?
ନା, ସବୁଦିନ ତ ସେଇ କରନ୍ତି, ଡେଲି ମାନେ ସେଇ କରନ୍ତି। ତାଙ୍କ ମାନେ ହାତ ରନ୍ଧାଟା ମତେ ବହୁତ ପସନ୍ଦ, ସତ କଥା ହେଲା। ପ୍ରଥମେ ଯେତେବେଳେ ତାକୁ ଦେଖିବାକୁ ମୁଁ ଯାଇଥିଲି, ସେ ଯୋଉ ନିଜେ ରାନ୍ଧିକି ଆଣି ଯୋଉ ଦେଇଥିଲେ, ଏତେ ପସନ୍ଦ ଲାଗିଲା, ମୁଁ କହିଲି ଆକୁ ହିଁ ବାହାରିବି, ଆଉ କାହାକୁ ବାହାରିବିନି।
ନିଜେ ରାନ୍ଧିକି? ମୁଁ ସେତେବେଳେ ଛୋଟ ଥିଲି।
ହଁ, ତମେ ତ ସେତେବେଳେ ପୁରା ଛୋଟ ଥିଲା, ମୁଁ ଖାଇପାରିବିନି।
ମଉସାଙ୍କ ପାଇଁ ବଢା ହେଲା। ଏଇଟା ଖାଲି ଟେଷ୍ଟ କରିବେ ଆପଣ, ମାନେ ପଛରେ ଖାଇବେ ଆମ ସହିତ ଲଞ୍ଚ ସେମାନେ ଆସିଲା ପରେ। ଏଥର ଟେଷ୍ଟ କର।
ତ ଯୋଉ ଭଳିଆ ହେଇଛି, ମାନେ ମୋ ପାଟିରୁ ଲାଳ ବାହାରି ଆସୁଛି।
ଲାଳ।
Thank you.
ଆଉ ଗୋଟେ ଗିଫ୍ଟ କଣ ଦେବେ?
ଗିଫ୍ଟ ତ ସେ ଡେଲି ନଉଛି ମୋଠୁ।
ଡେଲି?
ଆହ ଆହ, କି ଟେଷ୍ଟ, କି ସ୍ୱାଦ ଅଛି, ରିଏଲି ୟମି। ସେଇ ଖୁସିରେ ମୁଁ ତମ ନାଁରେ ଗୋଟେ କବିତା ଗାଉଛି। ତମର ଏଇ ବେସନ ତରକାରୀ, ତମର ଏଇ ବେସନ ତରକାରୀ ଖାଇକି ମୁଁ ହେଇଗଲି ରେସନ ରେସନ, ତୁମେ ମୋର ଭାରି ପସନ୍ଦ ପସନ୍ଦ।
ବା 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 ବା।
ନାଇସ୍, ବ୍ୟୁଟିଫୁଲ, ଧନ୍ୟବାଦ। ସତରେ ବହୁତ ବଢିଆ ହେଇଛି।
ଦିଅ ମିଠା ଆଣ, ମିଠା ଆଣ, ମଉସାଙ୍କୁ ପସନ୍ଦ।
ମିଠା।
ଆଇଲାଣି, ଭିଡିଓ ବନା ହବ।
ନାଇଁ ନା, କିଛି ଭିଡିଓ ଫିଡିଓ ନାହିଁ।
ତାଲା ଖୋଲ। ଆଉ ବନ୍ଦାପନା ଟିକେ କରୁନୁ, ହୁଳହୁଳି ଫୁଳହୁଳି ପକା। ପୁଣି ଭାଇ କହିବେ ମୋ ସ୍ତ୍ରୀ ଯାଇଥିଲା, ତାକୁ ହୁଳହୁଳି ପକେଇଲେନି, କିଛି କଲେନି।
କେହି କିଛି କହିବେନି। ଇଏ କଣ, ମୁଁ ମୁହଁକୁ ବାନ୍ଧିଛି।
ଷ୍ଟ୍ରେଟନିଂ କଲ ନା ନାଇଁ? ଇଏ ଆମର କନିଆ, ସମସ୍ତେ ଦେଖନ୍ତୁ।
ଆସେ ଖାଲି ତୁମେ ଖାଲି ନଖଟା ଏମିତି ଖାଲି ଦେଖାଉଥିବ ହେଲା, ମୋ ବାଣିଜ୍ୟକୁ କେହି ଲାଗିବନି, ଖାଲି ନଖଟା ଏମିତି ଆକ୍ସନ ଦେଖେଇ ଦଉଥିବ।
ଦେ ଖାଇବାକୁ ଦେ।
ଭଲ ଲାଗୁଛି ଅଜା? ହଁ, କେତେ ଭଲ? କେତେ ଭଲ? ଭଲ ଲାଗୁନି?
କେତେ ଭଲ କେମିତି ଜାଣିବା?
ଆରେ ନାଇଁ, ମାନେ 100ରୁ ଗୋଟେ କେତେ ତ ଦେବେ ପୁଣି।
ଭିତରେ କେତେ ଅଛି?
ହଁ, 100ରୁ କେତେ ତ ଗୋଟେ ଦେବେ ନା?
ଆଉ କେତେ ପାଇବୁ?
କେତେ?
ତୁ କେତେ ପାଇବୁ ତତେ କହିବି?
ହଁ, ଏ ପୁରୀଟା ଖାଆନ୍ତୁ, ପୁରୀଟା ମୁଁ କରିଛି, ଏଗୁଡ଼ା ସବୁ ତ ଆପ କରିଛି।
ମନ ଖରାପ ହବ।
ନାଇଁ ନାଇଁ, କହୁନାହାନ୍ତି।
ଭଲ ହେଇଛି।
ନାଇଁ ନାଇଁ, 100ରୁ କେତେ ଦେବେ କୁହନ୍ତୁ ଆଗ।
କଣ କରିଦେବି କହିଲୁ?
ପୁରୀ, ସେ ପୁରୀ କରିଛି, ପୁରୀଟା କେମିତି ଲାଗୁଛି ତାକୁ ଟିକେ ରେଟିଂ ଦିଅ, 100ରୁ କେତେ ପରସେଣ୍ଟ?
ଖାଇଥିଲି ଏଟା ତୁ କରିଦେଇଛୁ କୁକୁଡ଼ାଟା ଆଉ। ଆଉ ଗୋଟେ ଯାଉ।
ନା, ଏଇଟା ଖାଆନ୍ତୁ, ଏଇଟା ଖାଆନ୍ତୁ, ଏଇଟା ଖାଆନ୍ତୁ, ଏଇଟା ଭଲଟା।
ଖାଇବିନି ମନା କରି।
ଟିକେ କେମିତି କଣ ଲାଗୁଛି?
ଭଲ ଲାଗେ। ନରମ ଲାଗେ।
ନରମ ହେଇଛି।
ନରମ।
ଗରମ ନା ନରମ?
ନରମ।
ଗରମ। ଆଉ ଗୋଟେ ମାର୍କ ଗୋଟେ ଦେବେ ନା, ମୁଁ ଜାଣିବି କେମିତି ପାସ୍ କି ଫେଲ୍।
10ରୁ 8।
8 ମାତ୍ର?
10ରୁ 8 କହିଲି।
100ରୁ କେତେ? 10ରୁ 8 ଯେ, 100ରୁ କେତେ?
ଶହେରେ କେତେ ହିସାବ କରୁନୁ? 80।
80? ଆହୁରି 20 ମାର୍କ କମ୍।
ଆଉ କଣ କରିବା?
କଣ କରିବା, ଆପ ତ ଚକୁଟଛି, ଆଉ ଚକୁଟା ବାଲାର ଦୋଷ, ଏଇ ଆରି ଦୋଷ, ଚକଟା ବାଲାର।
ଏଇଠି ହଣ୍ଟରେ କାଢି।
ଖାଅ, ଆରମ୍ଭ କର।
ତଣ୍ଟି ପଇଲେ ମାନେ କୋଉଠୁ ଆସିବ?
କେମିତି ଲାଗିଲେ କହିବ ଟିକେ।
ନାଇଁ, ବାବୁନ ଯାଉ କଦଳୀ ଫଦଳୀ ଖାଉଛି, ତାହେଲେ ଆଗ ଅପେକ୍ଷା ଟିକେ ମୋର ଚେହେରା ବାଗେଇ ଯାଇଛି।
କେମିତି କେମିତି ହେଇଛି କୁହ।
ଚେହେରା ଢୋଲ ବାହାର। ଇଏ ପଶିବ।
କାଲି କହିଲା, ସିନ୍ଧୁ ଖାଲି ବାହାଘର ହେଇଯାଉ, ଗ୍ରାଜୁଏଟ୍ ମୋ ହାତକୁ ପଳେଇ ଆସିଲେ ସଇଲା ଆଉ।
କେବେ କହିଲି? ମୁଁ ତ କହି ନାହିଁ।
ହେଇଯାଇଛି। ବ୍ରେନକୁ ଫିଡ୍ ଦିଅ, ଏ ଢୋଲକୁ ଫିଡ୍ ଦିଅ ନାହିଁ।
ଥାଉ ଥାଉ ଥାଉ, ସେ ଡାଇଲଗଟା ମୁଁ ଜାଣିନି।
350 ଟଙ୍କା ମଜୁରୀ ପାଇବ, ଏ ଢୋଲକୁ ଫିଡ୍ ଦେଇ ମଜୁରୀ ଲାଗିବ ମୂଲ। ବ୍ରେନକୁ ଫିଡିଂ ହେଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ।
ଏଠି ବର୍ଷା ଭିଡ଼ିଓ କଲାଣି।
ଦେଖ ଦେଖ, ତମେ ରେକର୍ଡରେ ବି କହିଦେଲା ହେଲା, ତାକୁ ଏବେ ସବୁଦିନ ବଜେଇବ।
ତ ମାଉସୀ ଯୋଉଟା ମାଉସୀ ଟିକେ ବଢା ବଢି କରି ତଳକୁ ନଇକିରି ଉପରକୁ ମୁଣ୍ଡ ଟେକିଦେବ
ହଁ।
ସେଦିନ ବାପି ଆସିଲା ସକାଳୁ, ହେଲା 8:30ରେ, ଜାଣିଲୁ ନିତେଇ, ଯେମିତି ପଶି କହିଲା, ମାମୁଁ
ପଠେଇଦେବି।
ଯାଉ।
ଦେଖିଲ ମୋ ମୁହଁଟା କେମିତି ଦେଖାଯାଉଛି? ମୁଁ କହିଲି, ତୋ ମୁଣ୍ଡ ପୁରା ଜଳୁଛି ପୁରା।
ଲୋ ବାପା ଲୋ, ତାକୁ ଜଲ୍ଦି
ହେଲା, ତାକୁ ଟେକିଦେଲି। ନା ସତ ସତ।
ଅଜା ଖାଇବେନି କି? ଆରେ, ଅଜା ଖାଇବେନି?
ଅଜା ଖାଇବନି, ଖାଇବନି।
ମୁଁ ଖାଇବି, ଆଉ କଣ ଖାଇବି?
ଅଜା କହିଲେ ମୋର ନାହିଁ।
ଆଜି କହିଦେଲେ ଆସିବ ବୋଲି, କାହିଁକି ଆଉ ଆସିଲାନି?
ଆରେ, କହୁନ ଟିକେ କେମିତି ଲାଗୁଛି ପୁରୀଟା, ମୁଁ କରିଛି ବା।
ଭଲ ଲାଗୁଛି, ଭଲ ଲାଗୁଛି।
ପାଳଙ୍ଗ ପୁରଟା ଖାଇବି।
ବାପି ଆଜି କହିଥିଲା ଆସିବ ବୋଲି।
କନିଆ ସନ୍ତୁଷ୍ଟ ହବା ଦରକାର। ପୁଣି ଭାଇ କହିବେ ମାମୁଁ ଘରେ ଯାଇଥିଲା, ଏମିତି ବେକାରିଆ ବେକାରିଆ ଖାଇବାକୁ ଦେଇଛନ୍ତି।
ନାଇଁ ନାଇଁ ନାଇଁ, ତୁ ଯେମିତି କଥା ଦେଖି ତା ପଟେ ପୁରୀ ହେଲେ ଖାଇବାକୁ ଦେଇଛ ଆମକୁ।
ନାଇଁ ନାଇଁ ନାଇଁ, ବଢିଆ ଲାଗୁଛି।
ତା ସାଙ୍ଗ ଆଜି ସକାଳେ ଆସିଥିଲା।
ତ ଏବେ ଆମେ ସମସ୍ତେ ଲଞ୍ଚ କରିସାରିଲୁଣି। ତ ଆପଣମାନେ ଦେଖିଲେ ଲଞ୍ଚ ଟାଇମ୍ରେ ଆମେ ସମସ୍ତେ କେତେ ମଜାମସ୍ତି କଲୁ। ତ ଲଞ୍ଚ କରିବା ପରେ ଆମେ ସମସ୍ତେ ଏବେ ଫୁଲ୍ ଫ୍ୟାମିଲି ଏଠି ମିଶିକି ପୁଷ୍ପା ମୁଭିକୁ ଏନ୍ଜୟ କରୁଛୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିସାରିଲେଣି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.